ଯାଜପୁର ଜିଲ୍ଲାରେ ଗଢ଼ି ଉଠିଥିବା ଫ୍ଲାଏ ଆଶ୍ ଇଟା ଶିଳ୍ପ ଏବେ ସଙ୍କଟରେ। ପାଉଁଶ ଅଭାବରୁ ବନ୍ଦ ହେବାକୁ ବସିଛି ସମସ୍ତ ଫ୍ଲାଏ ଆଶ୍ ଇଟା କାରଖାନା। ଫଳରେ ଜୀବିକା ହରାଇବା ଚିନ୍ତାରେ ଶ୍ରମିକ ଓ କାରଖାନା ମାଲିକ। ଫ୍ଲାଏ ଆଶ୍ ଇଟା ତିଆରି ପାଇଁ ଯେଉଁ କଞ୍ଚା ମାଲର ଆବଶ୍ୟକତା ଥାଏ, ସେଥିମଧ୍ୟରୁ ପାଉଁଶ ହେଉଛି ମୁଖ୍ୟ, ଯାହା କଳିଙ୍ଗନଗର ସ୍ଥିତ ଜିନ୍ଦଲ ଷ୍ଟେନଲେସ୍ କାରଖାନାରୁ ମିଳିଥାଏ। ହେଲେ ଜିନ୍ଦଲ କାରଖାନା ଏବେ ତାର ପାଉଁଶ ଦେବା ବନ୍ଦ କରିଦେଇଛି, ଯାହାର ସିଧାସଳଖ ପ୍ରଭାବ ଫ୍ଲାଏ ଆଶ୍ ଇଟା କାରଖାନା ଉପରେ ପଡ଼ିଛି। ତେଣୁ ଏହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛି ଯାଜପୁର ଫ୍ଲାଏ ଆଶ୍ ବ୍ରିକ୍ସ ମାଲିକ ସଂଘ।
ସଙ୍କଟରେ ଫ୍ଲାଇଆସ୍ ଇଟା କାରଖାନା, ପାଉଁଶ ଯୋଗାଇବା ବନ୍ଦ କରିଦେଲା ଜିନ୍ଦଲ। ଯାଜପୁର ଜିଲ୍ଲାରେ ଅଛି 70ରୁ ଅଧିକ ଫ୍ଲାଇଆସ୍ ଇଟା କାରଖାନା। ହେଲେ ପାଉଁଶ ଅଭାବରୁ ଏସବୁ କାରଖାନା ଏବେ ବନ୍ଦ ହେବାକୁ ବସିଛି। ବେକାରୀ ଦୂରୀକରଣ ଓ ସ୍ୱାବଲମ୍ବୀ ହେବା ପାଇଁ ରାଜ୍ୟ ସରକାର ଡିଆଇଇସି ବା ଜିଲ୍ଲା ଶିଳ୍ପ କେନ୍ଦ୍ର ଜରିଆରେ ଯୁବ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରିଥିଲେ। ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ ଋଣ ଯୋଗାଇ ଦିଆଯିବା ସହ ଏହି ଫ୍ଲାଇଆସ୍ ଇଟା କରୁଥିବା ବ୍ୟକ୍ତିଙ୍କୁ କଞ୍ଚାମାଲ ଯୋଗାଇ ଦିଆଯିବାକୁ ନିର୍ଦ୍ଦେଶନାମା ଜାରି କରିଥିଲେ। କଳିଙ୍ଗନଗର ସ୍ଥିତ ଜିନ୍ଦଲ ଷ୍ଟେନଲେସ୍ କାରଖାନା ତାର ବର୍ଜ୍ୟବସ୍ତୁ ଭାବେ ବାହାରୁଥିବା ପାଉଁଶକୁ ଜିଲ୍ଲାର ସମସ୍ତ ଫ୍ଲାଇଆସ୍ ଇଟା କାରଖାନାକୁ ଯୋଗାଇ ଆସୁଥିଲା। ହେଲେ ଏବେ ତାହାକୁ ବନ୍ଦ କରିଦେଇଛନ୍ତି କମ୍ପାନୀ କର୍ତ୍ତୃପକ୍ଷ।
ପ୍ଲାଣ୍ଟ ଫ୍ଲାଣ୍ଟ ତ ପାଉଁଶ ବାହାରୁନାହିଁ, ଆଉ ମେସିନ୍ କେମିତି ଚାଲିବ? ଆଉ 4 ଦିନ ଚାଲିଲା ବେଳକୁ 8 ଦିନ ବନ୍ଦ। ଆମେ ତ ଏଇ ଭିତରେ ନିର୍ଭର କରୁଛୁ ନା, ଏଇଟା ଚଳୁଛୁ। ଆଉ ଏଇଠୁ ଯେ ନ ଚଳି ବନ୍ଦ ସବୁ ହେଇଯିବ ପ୍ଲାଣ୍ଟ ଫ୍ଲାଣ୍ଟ, ଆମେ ଚଳିବୁ କେମିତି?
ଇଟା ତିଆରି ହେବା ପାଇଁ ପାଉଁଶ ଦେଉନାହାନ୍ତି, ଆଉ ସେଥିପାଇଁ ଇଟା ଆମେ ତିଆରି କରିଲେ ସିନା ଆମ ମାଲିକ ପଇସା ଦେବ। ସେ ଇଟା ପାଇଁ ପାଉଁଶ ନାହିଁ। ଆମେ ବର୍ଷ ବର୍ଷ ଏଠି ରହିଛୁ, ଆଉ ଆମେ ଚଳିବୁ କେମିତି?
ଫ୍ଲାଇଆସ୍ ଇଟା କାରଖାନା ବନ୍ଦ ହେଲେ ରୋଜଗାର ହରାଇବେ ଶହ ଶହ ଶ୍ରମିକ ଓ ଇଟା କାରଖାନା ମାଲିକ। ଗୋଟିଏ ଫ୍ଲାଇଆସ୍ ଇଟା କାରଖାନା ବସାଇବାକୁ ସର୍ବନିମ୍ନ 30 ଲକ୍ଷ ଟଙ୍କା ପୁଞ୍ଜିନିବେଶ କରିବାକୁ ପଡ଼ିଥାଏ। ଆଉ ଏବେ ଏହା ବନ୍ଦ ହୋଇଗଲେ ବ୍ୟବସାୟୀ ବ୍ୟାଙ୍କ ଋଣ ଶୁଝିବା ମଧ୍ୟ ତାଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିବ। ତେଣୁ ଜିନ୍ଦଲ କାରଖାନାର ଏଭଳି ମୁନାଫାଖୋର ମନୋଭାବକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ଯାଜପୁର ଫ୍ଲାଇଆସ୍ ବ୍ରିକ୍ସ ମାଲିକ ସଂଘ। ସେପଟେ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ।
ଆମେ କଳିଙ୍ଗନଗର ଏଡିଏମ୍କୁ ଦେଇଥିଲୁ, ଆମର କଲେକ୍ଟରଙ୍କୁ ଦେଇଥିଲୁ, ସବୁ ଆମ ଆଡ଼ମିନିଷ୍ଟ୍ରେଟିଭ ଜଣେଇଥିଲୁ ଯେ ଆମେ 17/10, 17/12ରେ ଆମେ ଚିଠି କରିଥିଲୁ ଯେ ଆମକୁ ବର୍ତ୍ତମାନ ଆମକୁ ଟୋଟାଲ ପ୍ଲାଣ୍ଟ ଆମର ବନ୍ଦ ହେବାକୁ ଯାଉଛି, ଆ ପାଇଁ କିଛି ଏଡିଏମ୍ ବି ଦେଇଥିଲେ ଚିଠି ଜେଏସ୍ଏଲ୍କୁ। ଏଡିଏମ୍ଙ୍କ ଚିଠିକି ସେମାନେ ଭ୍ରୂକ୍ଷେପ କଲେ ନାହିଁ। ଜାନୁଆରୀ 3 ତାରିଖ ଦିନ ଆମେ ଶାନ୍ତି ଶୃଙ୍ଖଳା ଉପାୟରେ ଜେଏସ୍ଏଲ୍ ସମ୍ମୁଖରେ ଆମେ ଧାରଣା ଦେବୁ।
ଯେହେତୁ ସେ କମ୍ପାନୀ ଗୁଡ଼ିକ ଫ୍ଲାଇ ଆସ୍ ପ୍ରଡକ୍ସନ୍ ହେଉଛି ତାଙ୍କର, ସେମାନେ ସେ ଫ୍ଲାଇ ଆସ୍କୁ କ'ଣ କରୁଛନ୍ତି, ଅନ୍ୟ କେଉଁ ଜାଗାରେ ବିକ୍ରି କରୁଛନ୍ତି ଲାଭଖୋର ମନୋବୃତ୍ତି ନେଇକରି, କିମ୍ବା ତାକୁ ନେଇ କେଉଁ ଜାଗାରେ ଇଲିଗାଲି ଡମ୍ପିଂ କରୁଛନ୍ତି, ସେ ବିଷୟରେ ଏନକ୍ୱାରି କରିବା ପାଇଁ ଆମେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ରିଜନାଲ୍ ଅଫିସରଙ୍କୁ ନିର୍ଦ୍ଦେଶ ଦେଇଛୁ। ସେ ନିଷ୍ପତ୍ତି, ସେ ଯେଉଁ ତଦନ୍ତ ରିପୋର୍ଟ ଆସିଲା ପରେ ସମ୍ପୃକ୍ତ କମ୍ପାନୀମାନଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ।
ଯାଜପୁର ଜିଲ୍ଲାରେ ଥିବା 72ଟି ଫ୍ଲାଇଆସ୍ ଇଟା କାରଖାନା ବନ୍ଦ ହେଲେ ଜୀବିକା ହରାଇବେ 2200ରୁ ଉର୍ଦ୍ଧ୍ୱ ଶ୍ରମିକ। ତେଣୁ ସରକାର ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।